ନିଜର ସରଳତା ପାଇଁ ବେଶ୍ ଜଣାଶୁଣା ବଲିଉଡ ହିରୋଇନ୍ ସାରା ଅଲି ଖାନ। ଗ୍ଲାମର ଦୁନିଆ ସହିତ ଜଡ଼ିତ ଥିଲେ ମଧ୍ୟ ସବୁବେଳେ ସାଧାରଣ ଲୁକ୍ରେ ନଜର ଆସନ୍ତି ସାରା। ଏବେ ସେ ଏପରି ଏକ ଭିଡ଼ିଓ ସେୟାର କରିଛନ୍ତି, ଯାହା ପାଇଁ ସେ ଫ୍ୟାନ୍ସଙ୍କ ମନରେ ଆହୁରି ନିଜ ପାଇଁ ସ୍ୱତନ୍ତ୍ର ଘର କରି ଯାଇଛନ୍ତି। ନିକଟରେ ସାରା ନିଜର ଲକ୍ଜରୀ କାର୍ ଛାଡ଼ି ମୁମ୍ବାଇର ଲୋକାଲ ଟ୍ରେନ୍ ଏବଂ ଅଟୋରେ ଯାତ୍ରା କରିଛନ୍ତି, ଯାହାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଫ୍ୟାନ୍ସ ବହୁତ ମାତ୍ରାରେ ପସନ୍ଦ କରିଛନ୍ତି। ବଲିଉଡ ଫିଲ୍ମ କେଦାରନାଥରେ ଡେବ୍ୟୁ କରିଥିବା ସାରା ଅଲି ଖାନ ତାଙ୍କ ଅଫିସିଆଲ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏହି ଭିଡ଼ିଓ ସେୟାର କରିଛନ୍ତି। ଭିଡ଼ିଓ ଆରମ୍ଭରେ ସାରା ଅଲି ଖାନଙ୍କୁ ଲୋକାଲ ଟ୍ରେନରେ ଦେଖିବାକୁ ମିଳିଛି। ଏହାପରେ ସାରା ଏକ ଅଟୋରେ ମଧ୍ୟ ଯାତ୍ରା କରିଥିଲେ। ଭିଡ଼ିଓ ସେୟାର କରି ସାରା ଲେଖିଛନ୍ତି, "ନମସ୍କାର ଦର୍ଶକ, ଯେପରିକି ଆପଣ ଦେଖିପାରୁଛନ୍ତି ଆମେ ଲୋକାଲ ଟ୍ରେନରେ ଅଛୁ, କାରଣ ବାହାରେ ବହୁତ ଟ୍ରାଫିକ୍ ଥିଲା। ତେଣୁ ଆମେ ସମୟ ବଞ୍ଚାଇବା ପାଇଁ ବୁଦ୍ଧି ଖର୍ଚ୍ଚ କରି ଟ୍ରେନରେ ଯାତ୍ରା କରିଛୁ।" ସେ ଆହୁରି ମଧ୍ୟ କହିଛନ୍ତି ଯେ ବିନା କଷ୍ଟରେ କିଛି ହାସଲ ହୁଏ ନାହିଁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।